ସମସ୍ତଙ୍କୁ ନମସ୍କାର। ଆପଣମାନଙ୍କୁ ଆମର ଏହି ଡିଭାଇନ୍ ଭଏସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଆମେ ଆଲୋଚନା କରିବା ବାଇବଲ କ'ଣ, ବାଇବଲକୁ କିଏ ଲେଖିଥିଲେ, ବାଇବଲ କେତେ ଭାବରେ ବିଭକ୍ତ, ସେ ବିଷୟରେ ଆଜି ଆଲୋଚନା କରିବା। ତେଣୁ ଚାଲନ୍ତୁ ଆମେ ସମୟକୁ ନଷ୍ଟ ନ କରି ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରକୃତରେ ବାଇବଲ କ'ଣ? ଏହି ପୃଥିବୀର ସବୁଠାରୁ ପ୍ରସିଦ୍ଧ ପୁସ୍ତକ ହେଉଛି ବାଇବଲ। ପୃଥିବୀର ସର୍ବାଧିକ ବିକ୍ରୟ ହେଉଥିବା ପୁସ୍ତକ ବାଇବଲ ଅଟେ। ବାଇବଲ ଅନ୍ୟାନ୍ୟ ପୁସ୍ତକ ତୁଳନାରେ ସବୁଠାରୁ ବେଶୀ ବିକ୍ରୟ ହୋଇଥାଏ। ଏହା ଅନ୍ୟାନ୍ୟ ପୁସ୍ତକ ଭଳି ନୁହେଁ, ମାତ୍ର ଏକ ଅଲୌକିକ ପୁସ୍ତକ ଅଟେ। ଏହି ବାଇବଲକୁ 40 ଜଣ ଲେଖକଙ୍କ ଦ୍ୱାରା ପ୍ରାୟ 1600 ବର୍ଷ କାଳ ମଧ୍ୟରେ ପୃଥିବୀର ବିଭିନ୍ନ ସ୍ଥାନର ବିଭିନ୍ନ ପ୍ରକାରର ଲୋକମାନଙ୍କ ଦ୍ୱାରା ଲେଖାଯାଇଅଛି। ବାଇବଲର ଅଦ୍ୱିତୀୟ ରୂପରେଖ ଏହା ଐଶ୍ୱରିକ ପ୍ରେରଣାରେ ଲିଖିତ ବୋଲି ସବୁଠାରୁ ବଡ଼ ପ୍ରମାଣ ଅଟେ। ଏତେ ଜଣ ବିଭିନ୍ନ ଲେଖକ ପରସ୍ପର ମଧ୍ୟରେ ମତାନ୍ତର ସୃଷ୍ଟି ନ କରି ଗୋଟିଏ ପୁସ୍ତକ ଲେଖିବା ଏକ ଆଶ୍ଚର୍ଯ୍ୟକର୍ମ ଅଟେ। ଦ୍ୱିତୀୟ ତୀମଥି 3 ପର୍ବର 16 ପଦ ଅନୁସାରେ ପବିତ୍ର ଆତ୍ମାଙ୍କ ଅନୁପ୍ରେରଣାରେ ସେହି ଲେଖକମାନେ ବିଭିନ୍ନ ସ୍ଥାନରେ ଏହି ବାଇବଲକୁ ଲେଖିଥିଲେ। ବାଇବଲ ଶବ୍ଦର ଅର୍ଥ। ବାଇବଲର ଗ୍ରୀକ ଶବ୍ଦ ବିବ୍ଲିଆ ଅର୍ଥାତ୍ ଗ୍ରନ୍ଥାବଳୀରୁ ଉତ୍ପନ୍ନ ହୋଇଅଛି। ଗ୍ରୀକ ଶବ୍ଦ ବିବ୍ଲିଆ ଇଂରାଜୀରେ ଲାଇବ୍ରେରୀ, ପୁସ୍ତକ, ଓଡ଼ିଆରେ ଯାହାକି ପୁସ୍ତକାଗାର ସହ ସମାନ ଅର୍ଥ ପ୍ରକାଶ କରେ। ଲାଟିନ୍ ଶବ୍ଦ ସ୍କ୍ରିପଚୁରାରୁ ଇଂରାଜୀ ଶବ୍ଦ ସ୍କ୍ରିପଚର ଗୃହୀତ ହୋଇଅଛି। ଏଥିର ଆକ୍ଷରିକ ଅର୍ଥ ଲିପି, କିନ୍ତୁ ଭାବାର୍ଥ ପବିତ୍ର ଶାସ୍ତ୍ର। ଆଧୁନିକ ଇଂରାଜୀ ଭାଷାରେ ହଲି ବାଇବଲ ବା ପବିତ୍ର ବାଇବଲ କୁହାଯାଏ। ବାଇବଲ ପୃଥିବୀର ଅନ୍ୟ ଯେକୌଣସି ପୁସ୍ତକ ଅପେକ୍ଷା ଅଧିକ ଭାଷାରେ ଅନୁବାଦିତ ହୋଇଅଛି। ବାଇବଲ ତିନୋଟି ଭାଷାରେ ଲେଖାଯାଇଥିଲା, ଏବ୍ରୀ, ଅରାମିକ ଓ ଗ୍ରୀକ ଭାଷା। ଆପଣଙ୍କ ବାଇବଲଟି ବିଭିନ୍ନ ଉତ୍ସର୍ଗୀକୃତ ବ୍ୟକ୍ତି ବିଶେଷଙ୍କ ଦ୍ୱାରା ଅନୁବାଦିତ ହୋଇଅଛି, ଯେପରିକି ଆପଣ ଈଶ୍ୱରଙ୍କ ବାକ୍ୟ, ଚିନ୍ତାଧାରା ଏବଂ ଯୋଜନା ସବୁ ପାଇପାରିବେ। ବାଇବଲ ପୃଥିବୀର ଅନ୍ୟତମ ସର୍ବାପେକ୍ଷା ପୁରାତନ ପୁସ୍ତକ ଅଟେ। ବାଇବଲର ଅତ୍ୟନ୍ତ ପ୍ରାଚୀନ ଅଂଶ ସମୂହ ପ୍ରାୟ 4000 ବର୍ଷ ପୂର୍ବର ଅଟେ। ତଥାପି ସୁଦ୍ଧା ଏହା ଆଜିର ପୃଥିବୀର ସର୍ବାପେକ୍ଷା ଆଧୁନିକ ପୁସ୍ତକ ଅଟେ, କାରଣ ଏହି ବାଇବଲରେ ହିଁ ଆମେ ଜୀବନର ବିଶେଷ ପ୍ରଶ୍ନଗୁଡ଼ିକର ଉତ୍ତର ପାଇଥାଉ, ଯଥା ମୁଁ କେଉଁଠାରୁ ଆସିଛି, ମୁଁ ଏଠାରେ କାହିଁକି ଆସିଛି, ମୁଁ କେଉଁଠାକୁ ଯିବି। ବାଇବଲ ଏକମାତ୍ର ପୁସ୍ତକ ଯାହା ସବୁ ଶ୍ରେଣୀର ଓ ସବୁ ବୟସର ଲୋକମାନେ ପାଠ କରନ୍ତି। ଏହି ବାଇବଲକୁ ସାଧୁମାନେ, ପିଲାମାନେ, ସମସ୍ତ ଦେଶ ଓ ଜାତି ପାଠ କରନ୍ତି। ବାଇବଲର ଅଧିକାଂଶ ଭାଗ ଅଶିକ୍ଷିତ ବ୍ୟକ୍ତିମାନଙ୍କ ଦ୍ୱାରା ଲିଖିତ, ତଥାପି ଏହା ସାହିତ୍ୟର ସର୍ବଶ୍ରେଷ୍ଠ ଗ୍ରନ୍ଥ ରୂପେ ବିବେଚିତ ଅଟେ। ଏହି ବାଇବଲ ସର୍ବାଧିକ ଘୃଣାର ପୁସ୍ତକ ହୋଇଅଛି। ସମୟ, ଶାସକ ଓ ରାଜାମାନେ ଏହି ବାଇବଲକୁ ଦଗ୍ଧ ଓ ଲୁପ୍ତ କରିବାକୁ ଚେଷ୍ଟା କରିଅଛନ୍ତି। ତଥାପି ଈଶ୍ୱର ଆଜି ଆମମାନଙ୍କ ନିମନ୍ତେ ଏହି ବାଇବଲକୁ ସୁରକ୍ଷିତ କରି ରଖିଅଛନ୍ତି। ଆଜି ପ୍ରାୟ ପ୍ରତ୍ୟେକ ଗୃହରେ ବାଇବଲ ମିଳିପାରିବ। ବାଇବଲ କିପରି ଲିଖିତ ହେଲା? ମୋଶାଙ୍କ ଦ୍ୱାରା ଲିଖିତ ଆଦି ପୁସ୍ତକ ଠାରୁ ଆରମ୍ଭ କରି ଯୋହନଙ୍କ ଦ୍ୱାରା ଲିଖିତ ବାଇବଲର ଶେଷ ପୁସ୍ତକ ପ୍ରକାଶିତ ବାକ୍ୟ ପର୍ଯ୍ୟନ୍ତ ପ୍ରାୟ 1500 ବର୍ଷ ମଧ୍ୟରେ ଲେଖା ହୋଇଥିଲା। ବାଇବଲକୁ ପ୍ରାୟ 40 ଜଣ ବିଭିନ୍ନ ଲେଖକ ବିଭିନ୍ନ ସମୟରେ ଓ ବିଭିନ୍ନ ସ୍ଥାନରେ ପ୍ରାୟ 1500 ବର୍ଷ ମଧ୍ୟରେ ଲେଖିଥିଲେ। ସମସ୍ତ ପୁସ୍ତକ ଗୁଡ଼ିକ ମଧ୍ୟରେ ଯେଉଁ ସମନ୍ୱୟ ଦେଖାଯାଏ, ତାହା ବାଇବଲର ବିଶେଷତ୍ୱ ଓ ସବୁଠାରୁ ଆଶ୍ଚର୍ଯ୍ୟଜନକ ବିଷୟ। ତଦ୍ୱାରା ପ୍ରମାଣିତ ହୁଏ ଯେ ବାଇବଲ ଈଶ୍ୱରଙ୍କ ବାକ୍ୟ ଏବଂ ଈଶ୍ୱରଙ୍କ ଦ୍ୱାରା ପ୍ରତ୍ୟାଶିତ ଓ ପରିଚାଳିତ ହୋଇ ଲେଖକମାନେ ଲେଖିଥିବାରୁ ଏହା ପ୍ରମାଣ ସିଦ୍ଧ ଓ ବିଶ୍ୱାସଯୋଗ୍ୟ ଅଟେ। ବାଇବଲର ଲେଖକମାନେ ସାଧାରଣତଃ ମାଛ ଧରିବା ଲୋକ, ଶ୍ରମିକ, ରାଜକୁମାର, ଭବିଷ୍ୟତବକ୍ତା, କରଗ୍ରାହୀ, ଡାକ୍ତର ଓ ପଶୁପାଳକ ଏବଂ ତମ୍ବୁ ନିର୍ମାଣକାରୀ ଥିଲେ। ସବୁ ଲେଖକମାନେ ପରସ୍ପରଠାରୁ ଭିନ୍ନ ଥିଲେ ମଧ୍ୟ ଓ ଅପରିଚିତ ଥିଲେ ମଧ୍ୟ ସମ୍ପୂର୍ଣ୍ଣ ବାଇବଲ ଏମିତି ମନେ ହୁଏ ଯେ ଏହାକୁ ଜଣେ ବ୍ୟକ୍ତି ଲେଖିଛନ୍ତି। ସମସ୍ତ ଲେଖକ ବିଭିନ୍ନ ଜାଗାରେ ଓ ବିଭିନ୍ନ ବାତାବରଣରେ ରହି ପବିତ୍ର ବାଇବଲକୁ ଲେଖିଥିଲେ। ତଥାପି ଏମିତି ମନେ ହୁଏ ଯେ ଗୋଟିଏ ଘର ଓ ଗୋଟିଏ ଜାଗାରେ ରହି ବାଇବଲକୁ ଲେଖିଅଛନ୍ତି। ବାଇବଲର ଭାଷା। ବାଇବଲକୁ ସାଧାରଣତଃ ତିନୋଟି ଭାଷାରେ ଲେଖାଯାଇଅଛି, ଏବ୍ରୀ, ଅରାମିକ ଓ ଗ୍ରୀକ ଭାଷାରେ ବାଇବଲକୁ ଲେଖାଯାଇଥିଲା। ବାଇବଲ ସାଧାରଣତଃ ଦୁଇଟି ବିଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଉଛି ପୁରାତନ ନିୟମ ଓ ଅନ୍ୟଟି ହେଉଛି ନୂତନ ନିୟମ। ତ ପ୍ରିୟମାନେ, ଆସନ୍ତୁ ପ୍ରଥମେ ଆମେ ଦେଖିବା ପୁରାତନ ନିୟମ। ପୁରାତନ ନିୟମକୁ ସାଧାରଣତଃ ଚାରି ଭାଗରେ ବିଭକ୍ତ କରାଯାଇଅଛି। ପୁରାତନ ନିୟମ 39ଟି ପୁସ୍ତକକୁ ନେଇ ଗଠିତ ହୋଇଅଛି। ପୁରାତନ ନିୟମ ଏବ୍ରୀ ଭାଷାରେ ଲେଖାଯାଇଥିଲା, କିନ୍ତୁ ଦାନିଏଲ ଓ ଏଜ୍ରା ପୁସ୍ତକର କେତେକ ଅଂଶ ଅରାମୀୟ ଭାଷାରେ ଲେଖାଯାଇଥିଲା। ପୁରାତନ ନିୟମରେ ଖ୍ରୀଷ୍ଟ ଯୀଶୁଙ୍କର ଜନ୍ମଗ୍ରହଣ ପୂର୍ବରୁ ଈଶ୍ୱର ଆପଣାର ଲୋକମାନଙ୍କ ନିମନ୍ତେ କରିଥିବା କାର୍ଯ୍ୟ ବିଷୟରେ ପ୍ରକାଶ କରେ। ପୁରାତନ ନିୟମ ଚାରି ଭାଗ ବିଶିଷ୍ଟ ଅଟେ। ପ୍ରଥମ ବିଭାଗ, ଯାହାକି ଆଦି ପୁସ୍ତକରୁ ଦ୍ୱିତୀୟ ବିବରଣ ପୁସ୍ତକ ଯାଏଁ ପଞ୍ଚଗ୍ରନ୍ଥ ବା ବ୍ୟବସ୍ଥା ପୁସ୍ତକ ବୋଲି କୁହାଯାଉଥିଲା। ଦ୍ୱିତୀୟରେ ଯିହୋଶୂୟ ପୁସ୍ତକରୁ ଏଷ୍ଟର ପୁସ୍ତକ ଯାଏଁ, ଯାହାକି ଇତିହାସ ପୁସ୍ତକ କୁହାଯାଏ। ତୃତୀୟରେ ଆୟୁବ ପୁସ୍ତକରୁ ପରମଗୀତ ପୁସ୍ତକ ଯାଏଁ ଗୀତିମାଳା ବୋଲି କୁହାଯାଏ। ଚତୁର୍ଥରେ ଯିଶାଇୟ ପୁସ୍ତକରୁ ମଲାଖି ପୁସ୍ତକର ଶେଷ ଯାଏଁ ଭବିଷ୍ୟତବାଣୀ ପୁସ୍ତକ ବୋଲିକି କୁହାଯାଏ। ପୁରାତନ ନିୟମରେ ସବୁଠାରୁ ଲମ୍ବା ଅଧ୍ୟାୟ ହେଉଛି ଗୀତ ସଂହିତା 119 ପର୍ବ ଅଟେ, ଯାହାକି ତାହା 1 ପଦରୁ ଆରମ୍ଭ କରି 176 ପଦ ଯାଏଁ ଅଛି। ଏବଂ ପୁରାତନ ନିୟମରେ ସବୁଠାରୁ ଛୋଟ ଅଧ୍ୟାୟ ହେଉଛି ଗୀତ ସଂହିତା 117 ପର୍ବ। ଏହି ଅଧ୍ୟାୟରେ କେବଳ ଦୁଇଟି ପଦ ଅଛି। ପୁରାତନ ନିୟମରେ ସବୁଠାରୁ ବଡ଼ ପଦ ଏଷ୍ଟର 8 ପର୍ବର 9 ପଦ ଅଟେ। ପୁରାତନ ନିୟମରେ ସୃଷ୍ଟିର ବିବରଣରୁ ଆରମ୍ଭ କରି ଈଶ୍ୱର ମନୋନୀତ ଜାତିର ଲୋକମାନଙ୍କ ବିଷୟରେ ଲେଖାଯାଇଅଛି। ମନୁଷ୍ୟ ଜାତିକୁ ତାହାର ପାପରୁ ଉଦ୍ଧାର କରିବାର ଯୋଜନା ଈଶ୍ୱର ପୁରାତନ ନିୟମରେ ପ୍ରକାଶ କରନ୍ତି ଏବଂ ଭବିଷ୍ୟତ ବକ୍ତାମାନଙ୍କ ମଧ୍ୟ ଦେଇ ଜଗତର ଉଦ୍ଧାରକର୍ତ୍ତା ମସିହ ଖ୍ରୀଷ୍ଟ ଯୀଶୁଙ୍କର ଆଗମନର ସୂଚନା ଦିଅନ୍ତି। ବର୍ତ୍ତମାନ ଆମେମାନେ ଦେଖିବା ନୂତନ ନିୟମ। ଆଉ ଏହି ନୂତନ ନିୟମକୁ ମଧ୍ୟ ପୁରାତନ ନିୟମ ଭଳି ଚାରି ଭାଗରେ ବିଭକ୍ତ କରାଯାଇଛି। ଆଉ ଏହି ନୂତନ ନିୟମରେ ସାଧାରଣତଃ 27ଟି ପୁସ୍ତକକୁ ନେଇ ଗଠିତ ହୋଇଅଛି। ପ୍ରଥମ ଭାଗ ହେଉଛି ସୁସମାଚାର କୁହାଯାଏ, ଯାହାକି ମାଥିଉ, ମାର୍କ ଏବଂ ଲୂକ, ଯୋହନ, ଏହି ଚାରି ସୁସମାଚାରକୁ ସୁସମାଚାର ବୋଲି କୁହାଯାଏ। ଦ୍ୱିତୀୟରେ ଇତିହାସ ପୁସ୍ତକ କୁହାଯାଏ, ଯାହାକି ପ୍ରେରିତମାନଙ୍କର ବିବରଣ ପୁସ୍ତକକୁ କୁହାଯାଏ। ତୃତୀୟରେ ରୋମୀୟ ପୁସ୍ତକରୁ ଆରମ୍ଭ କରି ଯିହୁଦା ପୁସ୍ତକ ଯାଏଁ ପତ୍ରମାଳା ବୋଲି କୁହାଯାଏ, ଯାହାକି ସାଧୁ ପାଉଲ ପ୍ରାୟ ଲେଖିଛନ୍ତି। ଚତୁର୍ଥ ବିଭାଗ ହେଉଛି ଭବିଷ୍ୟତବାଣୀ ପୁସ୍ତକ, ଯାହାକି ପ୍ରକାଶିତ ବାକ୍ୟକୁ କୁହାଯାଏ। ନୂତନ ନିୟମରେ ସବୁଠାରୁ ଛୋଟ ପଦ ହେଉଛି ଯାହାକି ଯୋହନ 11 ପର୍ବର 35 ପଦ ଏବଂ ସବୁଠାରୁ ଦୁଃଖଭରା ଶବ୍ଦ ହେଉଛି ମାର୍କ 15 ପର୍ବର 34 ପଦ ଓ ବହୁମୂଲ୍ୟ ପଦ ହେଉଛି ଯୋହନ 3 ପର୍ବର 16 ପଦ। ନୂତନ ନିୟମକୁ ଗ୍ରୀକ ଭାଷାରେ ଲେଖାଯାଇଥିଲା। ମସିହ ଖ୍ରୀଷ୍ଟ ଯୀଶୁଙ୍କ ଆଗମନ, ତାଙ୍କର ଜୀବନ, ପ୍ରାୟଶ୍ଚିତ୍ତକାରୀ ମୃତ୍ୟୁ, ପୁନରୁତ୍ଥାନ ଓ ତାଙ୍କର ପ୍ରାୟଶ୍ଚିତ କାର୍ଯ୍ୟ ଦ୍ୱାରା ସେ କିପରି ଆମକୁ ପାପରୁ ଉଦ୍ଧାର କରନ୍ତି, ଏହାର ପୂର୍ଣ୍ଣ ବିବରଣୀ ଏହି ନୂତନ ନିୟମରେ ରହିଅଛି।